ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ବାଲେଶ୍ୱର। ବାଲିଘାଟରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରି ଡଙ୍ଗା ଭସାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ। ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି ଅତିଥିଙ୍କ ମତ। ବୁଢ଼ାବଳଙ୍ଗ ନଦୀ ତୀରରେ ଅବସ୍ଥିତ ବାଲିଘାଟ ବହୁ ଐତିହାସିକ ମହତ୍ତ୍ୱ ବହନ କରୁଥିବା ବେଳେ ଏହି ଘାଟ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ମୂକସାକ୍ଷୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଘରର ଆବାଳବୃଦ୍ଧ ବନିତା ଡଙ୍ଗା ଭସାଇଥିଲେ। ଭୋର ସମୟରୁ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକ ନଦୀ ତୁଠରେ ପହଞ୍ଚି ଉତ୍କଳର ପର୍ବ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସୋଲ ଡଙ୍ଗା ନଦୀରେ ଭସାଇଥିଲେ। ଡଙ୍ଗାରେ ଧୂପ, ଦୀପ, ଫଳ ଆଦି ରଖି ବନ୍ଦାପନା କରିବା ପରେ ଆ କା ମା ବଇ ପାନଗୁଆ ଥୋଇ ଗୀତ ବୋଲିବା ସହ ଡଙ୍ଗା ଭସାଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବାଲିଘାଟ ଓ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଆ ସାଧବ ପୁଅର ବୀରତ୍ୱର ଗାଥା ଏବଂ ନୌବାଣିଜ୍ୟ ପାଇଁ ସେମାନଙ୍କର ବାଲି, ଜାଭା ଓ ସୁମାତ୍ରା ଯାତ୍ରାର ଗାରିମାମୟ ଐତିହ୍ୟ ଓ ପରମ୍ପରାକୁ ସମସ୍ତେ ଏହି ଅବସରରେ ମନେ ପକାଇ ଏହି ପର୍ବକୁ ପାଳିଥିଲେ।
ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ବାଣିଜ୍ୟ କରିବା ପାଇଁ ସାଧବମାନେ ଯାଉଥିଲେ, ଜାଭା, ସୁମାତ୍ରା, ମାଳଦ୍ୱୀପ ଆଦି ସ୍ଥାନକୁ ଯାଉଥିଲେ। ସେଠାରୁ ଅନେକ ବାଣିଜ୍ୟ କରି ଆମ ଦେଶକୁ ଅନେକ ଅନେକ ଧନରତ୍ନ ନେଇ ଆସୁଥିଲେ। ସେଥିପାଇଁ ଆମେ ସେଇ ଦିନକୁ ମନେ ରଖିବା ପାଇଁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଉତ୍ସବରେ ଡଙ୍ଗା ବସାଇବା ପାଇଁ ଆସୁଛୁ। ଆ କା ମା ବହି ଗୁଆ ପାନ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆଉ ସବୁ ଅନେକ ପ୍ରକାର ଯେଉଁ ଡଙ୍ଗା ବସାଇବା ପାଇଁ ଆମେ କ'ଣ କୌଣସି ଦୀପ, ଧୂପ ଆଉ ହଉଛୁ ଫୁଲ ଦେଇ ଡଙ୍ଗାଟି ପୂଜା କରିଥାଉ, ଯେମିତି ଡଙ୍ଗାଟି କିଛି ବୁଡ଼ି ନଯାଇ ସୁରକ୍ଷିତ ଭାବରେ ଭାସିଯାଉ ଓ କୌଣସି ଅସୁବିଧା ନ ହଉ।
ବାଲିଘାଟ ଭଳି ଚାନ୍ଦିପୁରର ସମୁଦ୍ର ପାଣିରେ ଏହି ବୋଇତ ବନ୍ଦାଇବା ପାଇଁ ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ। ତେବେ ଆଧୁନିକତାର ଚାପରେ କିଛି ବର୍ଷ ହେବ ଓଡ଼ିଆ ଘରର ପର୍ବପର୍ବାଣୀ ଓ ପରମ୍ପରାରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେଉଛି।
ଆମର ପୂର୍ବ କାଳରୁ ବିଧିବିଧାନ ରହିଆସିଛି, ଯାହାକି ଏଇଟା ଆମର ଆଗରୁ ସାଧବମାନେ ସବୁ ବାଣିଜ୍ୟ ବେପାର କରିବାକୁ ବିଦେଶକୁ ଯାଉଥିଲେ। ତେଣୁ ସେମାନେ ସବୁ ଫେରିବା ପାଇଁ ତାଙ୍କର ଘରର ଲୋକମାନେ ତାଙ୍କର ଶୁଭକାମନା କରିବା ପାଇଁ ଏବଂ ଆମର ବୋଇତ ଡଙ୍ଗା ଭସାଉଥିଲେ। ତେଣୁ ପ୍ରତିବର୍ଷ ଏହାକୁ ମନେ ରଖିବା ପାଇଁ ଆଉ ଭାରତ ସାରାର ସବୁ ଲୋକମାନେ ଏଇ ପର୍ବକୁ ପାଳନ କରନ୍ତି, ଡଙ୍ଗା ଭସାନ୍ତି। ମାସ ମାସ ଧରି ସବୁ ଆଇଁଷ ଖାଆନ୍ତି ନାହିଁ, ନିରାମିଷ ରୁହନ୍ତି ଆଉ ମନ୍ଦିର ଦର୍ଶନ କରନ୍ତି। ପୂଜା ଅର୍ଘା ରାତିରୁ ହୁଏ। ଆଉ ଏଇ
ପୂର୍ଣ୍ଣିମାରେ ଭସଉଛୁ ସ୍ୱଳ୍ପ ଓଡ଼ିଆ ପରମ୍ପରା ଆମର। ଡଙ୍ଗାରେ ଗୁଆ, ଅରୁଆ ଚାଉଳ, ପାନ ଆଉ ପଇସା, ଦୀପ ଜଳେଇକି ଭସିଲୁ। ଆଉ ଆକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମନ୍ଦିରକୁ ଯାଇକି ସବୁ ପୂଜାପୂଜି କରିବା।
ପୂର୍ବରୁ ବ୍ୟବହୃତ ହେଉଥିବା କଦଳୀ ପଟୁଆ ଡଙ୍ଗା ବଦଳରେ ପ୍ଲାଷ୍ଟିକ ଓ ସୋଲରେ ତିଆରି ଡିଜାଇନ ଡଙ୍ଗା ଭସାଇବାକୁ ଲୋକେ ପସନ୍ଦ କରୁଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଘାଟରେ ପ୍ରବଳ ଜନସମାଗମ ହେଉଥିଲେ ବି ଘାଟରେ ନାନା ପ୍ରକାର ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ନଦୀକୂଳକୁ ଯିବା ପାଇଁ ଅତ୍ୟନ୍ତ ସଂକୀର୍ଣ୍ଣ ରାସ୍ତା ତଥା କାଦୁଅ ଯୋଗୁଁ ମହିଳାମାନେ ଡଙ୍ଗା ଭସାଇବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଥିଲେ। ଏହା ସହିତ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଥିଲା। ଉତ୍ସବ ପରିଚାଳନା କରୁଥିବା ବାଲିଘାଟ ସୁରକ୍ଷା କମିଟିର କର୍ମକର୍ତ୍ତାମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଅନୁରୋଧ କରିଥିଲେ। ତେବେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସର ଶେଷ ଦିନ ଭାବେ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରିଥିଲେ।
କାର୍ତ୍ତିକ ମାସ ମହାପୁଣ୍ୟ ମାସ, ଯାହାକି ସାରା ଆମର ଯେତେ ଅଷ୍ଟାଦଶ ପୁରାଣ ଅଛି ତା ଭିତରେ ସବୁ ପୁରାଣ ପ୍ରାୟ କାର୍ତ୍ତିକ ମାସ ଉଲ୍ଲେଖ ଅଛି। ଏ ମହାଧର୍ମପରାୟଣ ମାସ। ଏଥିରେ ଗୋଟେ ମାସ ଆମର ହିନ୍ଦୁ ଧର୍ମରେ ଯେଉଁମାନେ ବି ମାଂସାହାରୀ ମାନେ ଆମିଷହାରୀ ଅଛନ୍ତି, ସେମାନେ ଗୋଟେ ମାସ ପୁରା ଆମିଷ ଭକ୍ଷଣ ନିଷେଧ କରିଛନ୍ତି। ଏମିତିକି ପିଆଜ ରସୁଣ ବି ଖାଇବେନି, ହବିଷାନ୍ନ କରିବେ ଆଉ ଦେବତାମାନଙ୍କ ପାଖରେ ମନ୍ଦିର ଯାଇକି ଦୀପ ଜାଳିବେ ମାସ ସାରା। ଆଉ ଦେବ ମନ୍ଦିର ବି ଯେତେ ଆଡ଼େ ଅଛନ୍ତି ସେସବୁ ଆକାଶ ଦୀପ ଗୋଟେ ଦିଆଯାଏ ଯେ ମାସ ସାରା ଆକାଶ ଦୀପ ଜଳେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ସେ ଆକାଶ ଦୀପ ଦିଆଯାଏ। ଏଇରକମ ବିଭିନ୍ନ ପୁରାଣରୁ ବିଭିନ୍ନ କଥା ସବୁ ଅଛି। ଆମର ବୋଇତ ବନ୍ଦାଣ ଉତ୍ସବ ଯେ ଆମର ଏଇ ଯେ ଆଗରୁ ଉତ୍କଳରେ ଥିଲା, ସାଧବ ପୁଅମାନେ ଯାଉଥିଲେ ବିଦେଶକୁ ବାଣିଜ୍ୟ କରତେ, ସେମାନେ ଯାଉଥିଲେ।
ଆଉ ସେ ଫେରୁଥିଲେ ଏଇ ବୋଇତ ନେଇକି ଆସିକି ଯେତେବେଳେ କୂଳରେ ନାଗିବେ, ତାର ପୂଜା ପାଠ ହେଇକି ତାର ବିଭିନ୍ନ କର୍ମ ଥିଲା, ସେମାନେ ସବୁ କରି ଆସୁଥିଲେ ଆଜି ପର୍ଯ୍ୟନ୍ତ। ମୁନି ବାଲିଘାଟର ସୁରକ୍ଷା କମିଟି ଅଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟରୁ ବହୁତ ପଇସା ଆସୁଛି, ତା ବିକଳ୍ପ ବ୍ୟବସ୍ଥା କିଛି କରୁନାହାନ୍ତି। ଯାକି ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଲାଇଟ୍ ନାହିଁ, ଅନ୍ଧାର, ଘାଟରେ ଦେଖିବାକୁ କୋଉ ଅବସ୍ଥାରେ ସେ ଲୋକ ଯାଇପାରୁନାହାନ୍ତି, ଆସିପାରୁ। ବିରାଟ ବଡ଼ ଘାଟ କିନ୍ତୁ ଯାଏ ସଂକୀର୍ଣ୍ଣ, କାଦ ମାଟି ସବୁ ଭର୍ତ୍ତି ହେଇଛି। ସ୍ତ୍ରୀ ଲୋକ ସେଇଠି, ପୁରୁଷ ଲୋକ ସେଇଠି। ସେ ସୁରକ୍ଷା କମିଟି ଏତିକି କରିନାହାନ୍ତି, ପୁରୁଷ ଲାଇନ ଏଟା, ସ୍ତ୍ରୀ ଲାଇନ ଏଟା, ଆଉ ସେମାନେ ଗାଧୋଇବା ତାଙ୍କର ଗୋଟେ ପର୍ଦ୍ଦା ରହିବା କଥା। ଆଉ ସେମାନେ ଗାଧୁଛନ୍ତି, ତାଙ୍କର ଭିଡିଓ ଟିକେ ଉଠୁଛି, କେନ ସ୍ତ୍ରୀ ଲୋକ ଗାଧୁଛନ୍ତି। ଆର ମାନେ କର୍ତ୍ତବ୍ୟ ଏଇଟା କେତେ କଦର୍ଯ୍ୟ କଥା, ଏଇଟା ଆମ ହିନ୍ଦୁ ସଂସ୍କୃତିକୁ ବାଧା ଦଉଛି।
ଶ୍ରଦ୍ଧାଳୁମାନେ ନଦୀଘାଟରେ ବୁଡ଼ ପକାଇବା ପରେ ସୂର୍ଯ୍ୟ ଦର୍ଶନ କରି ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ପରିବାରର ଶୁଭ ମନାସିଥିଲେ। କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ଶ୍ରଦ୍ଧାଳୁମାନେ ନଗର ସଂକୀର୍ତ୍ତନରେ ବାହାରି ସହର ପରିକ୍ରମା କରିଥିଲେ। ଏହା ସହିତ କାର୍ତ୍ତିକ ମାସର ପୁଣ୍ୟତମ ଦିନ ଭାବେ ପାଳନ କରାଯାଉଥିବା ପଞ୍ଚୁକର ମଧ୍ୟ ଶେଷ ଦିନକୁ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭକ୍ତିର ସହ ପାଳିଥିଲେ। ଘରେ ଘରେ ତୁଳସୀ ଚଉରା ମୂଳରେ ଝୋଟି ଚିତା ଓ ମୁର୍ଜ ଆଙ୍କିବା ସହିତ ମହିଳାମାନେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ସହରର ଟୁଲଙ୍ଗ ସାହିସ୍ଥିତ ଛତୁଆ ପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବେ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ।
ପୁରୁଷମାନଙ୍କର ଯେଉଁ ନୌବାଣିଜ୍ୟ କରିକି ଆମେ ଯେଉଁ ସମୃଦ୍ଧ ଥିଲୁ, ଏକ ସମୃଦ୍ଧ ଉତ୍କଳ ବା ଆଜିର ଓଡ଼ିଶା, ସେ କଥାକୁ ମନେ ପକାଇବା ପାଇଁ କାହିଁ କାଳରୁ ଏ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆଜି ଆଉ ସେ ବୋଇତ ନାହିଁ କି ସେ ନୌବାଣିଜ୍ୟ ତାର ପରିଭାଷା ବଦଳିଗଲାଣି। ଏବେ ବନ୍ଦର ମାଧ୍ୟମରେ ବଡ଼ ବଡ଼ ଜାହାଜରେ ବାଣିଜ୍ୟ କାରବାର ଚାଲିଛି। ଆଜି ଆଉ କୌଣସି ବହିର୍ଦେଶକୁ ଯିବା ପାଇଁ ସମୁଦ୍ର ପଥରେ ଯୋଉ ଚାଲି ଯାଉଥିଲୁ ଆମ ପୂର୍ବପୁରୁଷମାନେ, ତାହା ନାହିଁ। ଆଜି ଭିସା, ପାସପୋର୍ଟ ଏସବୁ ବ୍ୟବସ୍ଥା କରିକି ଯିବାକୁ ପଡୁଛି। ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ପ୍ରଚେଷ୍ଟାରେ ଆଜି ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ଠାରେ ଯେଉଁ ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି।
ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ।
ଆମର ଏ ଯୋଉ ଐତିହ୍ୟ, ପରମ୍ପରା, ସଂସ୍କୃତି, ଏ ଯୋଉ ବୋଇତ ଉତ୍ସବ ଆମେ କଣ ପାଇଁ ପାଳନ କରୁ? ଆମ ପୂର୍ବଜମାନେ କେତେ ମାତ୍ରାରେ ଗୌରବାନ୍ୱିତ କରିଥିଲେ ଆମର ଏ ଦେଶକୁ, ସେଇଭଳିଆ ସ୍ଥିତିରେ ଆମେ ସମସ୍ତେ ଆସନ୍ତୁ। ଆମେ ଆଜି କଣ କରୁଛୁ? ଯୁବକମାନେ ସମସ୍ତେ ଚାକିରି ପଛରେ, ଚାକିରି ସର୍ବସ୍ୱ ହେଇକି ସମସ୍ତେ ଚାକିରି ପଛରେ ଗୋଡ଼ଉଛୁ। ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ସବୁ ଯୁବଶକ୍ତିଙ୍କୁ, କାରଣ ଯୋଉଠି ଯୁବକମାନଙ୍କୁ ମାନ୍ୟତା ଦିଆଯାଏ, ଯୋଉଠି ଯୁବଶକ୍ତି ଯେତିକି ମାତ୍ରାରେ ଚଳଚଞ୍ଚଳ, ସେ ଜାତି, ସେ ଦେଶ ସେତିକି ଉନ୍ନତିର ଶୀର୍ଷରେ ପହଞ୍ଚିଥାନ୍ତି।
ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଳି ନାୟକ, ରମେଶ ଚନ୍ଦ୍ର ନାୟକ, ଜଗମାଧବ ମହାପାତ୍ର, ରାଜୀବ ପାଢ଼ୀ, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅଜିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରାଣକୃଷ୍ଣ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
A special guy that's taking me